କହି ଯାଆନ୍ତୁ ବଡ଼ ସାଆନ୍ତେ। ମତେ ଥରେ ସେ ଶବ ଦେଖିବାର ସୁଯୋଗ ଦିଅ।
ଏଇଠି ହ। ସେଇଠି ହ। ହେଲେ ସେ ଶବ ହେଲେ ଏଣୁତେଣୁ ଶବ ନୁହଁ, ସେ ଜମିଦାର ନିର୍ମାଣ ସାମନ୍ତ ସିଂହର ବଡ଼ ପୁଅ ଶବ। ଏ ଶବକୁ ତୁ ଛୁଇଁବୁ? ତୁ ତ ଗୋଟେ ମଶାଣ ଦରକାର ଛୋଟ ଜାତିର ମଣିଷ, ଲେଖା ବୁଝୁଛୁ ନା ନାଇଁ ରେ?
ମାନୁଛି ମୁଁ ଛୋଟ ଜାତିର ମଣିଷ। ଜାତି ହେଲି ବୋଲି, ଛୋଟ ଜାତି ହେଲି ବୋଲି ଭଲ ପାଇଥିଲି, ପ୍ରେମିକା ହେଇପାରିଲିନି। ମୋ ମଥାରେ ସିନ୍ଦୁର ଥିବ, ମୁଁ ତାକୁ ବାହାରି ଯାଇପାରିଲିନି। 5 ବର୍ଷ ଧରି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଅପେକ୍ଷା କଲି। ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର, ମଥାରେ ସିନ୍ଦୁର ପିନ୍ଧି ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ କଲି। ଆଜି ତମ ସାନ୍ତେ ମୋ ସ୍ୱାମୀ ଏ ଦୁନିଆ ଛାଡ଼ିକି ଚାଲିଯିବେ, ତମେ ମାନେ ତାକୁ ନେଇ ସ୍ୱର୍ଗଦ୍ୱାରରେ ପୁଣି ପାଉଁଶ କରିଦବ। ମୁଁ ତାଙ୍କୁ ଟିକେ ଦେଖିପାରିବିନି, ଛୁଇଁ ପାରିବିନି, ଏ କଥା କହୁଛ କେମିତି?
ଦେଖିଲେ ମଙ୍ଗଳ ପାଇଁ।
ସାନ୍ତେ, ହାତରୁ ଶଙ୍ଖା, ଗଳାରୁ ମଙ୍ଗଳସୂତ୍ର, ମଥାରୁ ସିନ୍ଦୁର ପୋଛିବି। ଆପଣ କୁହନ୍ତୁ, ମୁଁ ଯଦି ସ୍ତ୍ରୀ ନହେଇ ବିଧବା ହେବି, ତା ପୂର୍ବରୁ ମୁଁ କଣ ଦେଖିବିନି ଏ ସବୁ ସାନ୍ତଙ୍କର କି ନାହିଁ? ଯଦି ମତେ ବିଧବା କରିବା ପାଇଁ ଆଉ କାହାର ଶବକୁ ପୋଡ଼ି ଦେଇ କହିବେ ସାନ୍ତଙ୍କୁ ପୋଡ଼ିଦେଲେ ବୋଲି, ପାପ ହବ ସାନ୍ତେ, ଘୋର ପାପ।
ଭାଇ, ଆମ କଥା ଅବିଶ୍ୱାସ କରୁଛୁ କି? ତୋ ସାନ୍ତେ ତୋ ପ୍ରେମିକ ହେଲେ ବଡ଼ ବାବୁଙ୍କ ବଡ଼ ପୁଅ, ତୋ ବାପ କଣ୍ଟା ପୁଅ।
ରହିଯା। କଣ ତୁ କହିବା ପାଇଁ ଚାହୁଁଛୁ?
ଥରେ ତାଙ୍କୁ ଦେଖିଦେଲେ ମୋ ମନକୁ ବୁଝେଇଦେବି। ସତରେ ଏ ଦୁନିଆରେ ଠାକୁର ନାହାନ୍ତି। ସତରେ ମୋ ଜଗତର ନାଥ ଜଗନ୍ନାଥ ବଡ଼ ସାଆନ୍ତ ନାହାନ୍ତି। ଯାହାଙ୍କୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ଦେଇଥିଲେ, ନିଜ ମନକୁ ବୁଝେଇଦେବି ସତ୍ୟ ଯୁଗର ସାବିତ୍ରୀ ଅଛି। ହେଲେ ସେଦିନର ଯମରାଜ ଆଜି ନିଷ୍ଠୁର ହେଇଯାଇଛନ୍ତି। ନହେଲେ 5 ବର୍ଷ ଧରି ସାବିତ୍ରୀ ବ୍ରତ କରିଥିବା ଏ ରେବତୀର ଶଙ୍ଖା ସିନ୍ଦୁର ତା ଆଖି ଆଗରେ ସବୁବେଳେ ଶୋଇନଥାନ୍ତା।
ଦେଖିଲେ ସମାଜ ତ।
ସାନ୍ତେ, ମୁଁ ପରା ହରିଆ ଚଣ୍ଡାଳର ଝିଅ। ହଜାରେ ଶୋଇକି ଶବକୁ ଦେଖିଛି ସାନ୍ତେ।
ପୁରା ଶବ ବସ।
ଏଇ, ଶବ ଉଠା।
ଛାତିକୁ ପଥର କର ଚନ୍ଦ୍ରା କନ୍ୟା।
କାଟନି ବଡ଼ ସାନ୍ତେ, ହେ ଦେଖନ୍ତୁ, ମୋ ଛାତି ବଜ୍ର ହେଇଗଲା।
ଏଇ ଦେଖ।
ସେ ତ ସେମିତି ଅନେଇଛନ୍ତି।
ଇଏ ଅନେକ ନାହାନ୍ତି, ଆଖି ବାଟେ ଜୀବନ ଯାଇଛି।
ହେଇ, ସେ ସେମିତି ଅନେଇଛନ୍ତି। ହେଇ, ତାଙ୍କ ଆଖିର ପଲକ ପଡୁନି।
ପୁରା ଶବ ଉଠା।
ଏଇ, ଶବ ଉଠା।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ତମେ କିଛି ଠିକ କଲନି ସାନ୍ତେ। କିଛି ଠିକ କଲନି ତମେ। ଏ ରେବତୀ ଚଣ୍ଡାଳୁଣୀକି ଠକିଦେଲ ନା? ତମେ ପୁରା ବଡ଼ ସାଧୁକୁ ସାକ୍ଷୀ ରଖି ମତେ ବାହା ହେଇଥିଲ, ମୋ ମଥାରେ ସିନ୍ଦୁର ଦେଇଥିଲ, ମହାପ୍ରସାଦ ଖୁଆଇ ଦେଇ କହିଥିଲ, ସାରା ଜୀବନ ମୋ ହାତ ଧରି ବାଟ ଚାଲିବ ବୋଲି।
ରେବତୀ ଲୋ, କୁଆଡ଼େ ଗଲୁ ମା? ରେବ ମା, ଆରେ ସଞ୍ଜ ହେଲାଣି, ଝିଅଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ଭାବୁଛି ଏମିତି କଲେ ତା ସାନ୍ତେ ଯମପୁରରୁ ଫେରି ଆସିବେ। ଆଗେ କୋଉଠି ଖୋଜିବା କହିଲୁ? ରେବ! ଦେଖିଲୁ, ସେଠି ଜଣେ ଚୋର ପାଉଛି ବୁଲୁଛି ନା କଣ? ଏଇ ଚାଲୁ ମା, ଦେଖିବା କିଏ ସେ।
ରବିନା କଣ?
ଚଉରାକୁ ପିନ୍ଧି ଡାହାଣୀ ବସିଲେ ତ।
ଭଙ୍ଗୀ କହୁଥିଲା, କହିଲା ଡାହାଣୀ ବସିବ। ଆଲୋ ମା, ଡାହାଣୀ କଣ ଆଉ ଅଛନ୍ତି? ମଣିଷମାନେ ଡାହାଣୀ ଭୂତକୁ ଟପିଗଲା ପରେ ଡାହାଣୀ ସବୁ ଛାଡ଼ିକି ପଳେଇଲେନି। କହିଲା
ଦେଖୁନୁ, ଗୋଡ଼ ହାତ ଲମ୍ବେଇ ତଳ ମୁହାଁଇ ବସିଛି। ମତେ ଲାଗୁଛି ଏଇଟା କଞ୍ଚା ଡାହାଣୀ।
ପକେଇ ଗଣ୍ଡା ପଳେଇଛି। କହିଲା କଞ୍ଚା ଡାହାଣୀ, ତୋ ଦ୍ୱାରା କିଛି ହେଇପାରିବନି, ବୁଝିଲୁ? ଡରକୁଳି କୋଉଠି। ଆଲୋ, ମୁଁ ତ ଅଛି, ଡରୁଛୁ କାହିଁକି? ମା ଲାଗି ଯାଉଛି ମୋ ପଛରେ। ଓ, କାହିଁ ଏମିତି ତୁ ଡରୁଛୁ? ଆଲୋ ମା, ଖାଲି ଆଖି କଣ ଦେଖାଯାଉଛି? ବୟସ ବା 50 ଟପିଲାଣି। ରହ, ଗୋଟେ ଲମ୍ଫ ଜମା ଡରିବୁନି, ମୁଁ ଦେଖେ, ମୁଁ ଦେଖେ। ଏ ମା, ଆରେ କିଏ ତମେ? ଏ ସଞ୍ଜ ବେଳଟାରେ ମଶାଣିରେ ଏକୁଟିଆ କାହିଁକି ବସିଛ? ଏ ମା, ଆରେ ମୋ କଥା କଣ ତମକୁ ଶୁଭୁନି? ଏଇ ସଞ୍ଜ ବେଳଟାରେ ମଶାଣିରେ ଏକୁଟିଆ କାହିଁକି ବସିଛ? ହେ ମା! ଆଲୋ ରେବତୀ, ତୁ? ମା, ମଲା ମଣିଷ କଣ ବେଶୀ ସମୟ ଛାଡ଼ିକି ରଖେ? ଆଲୋ, ସେଇଟା ପରା ଶବ। ଶବକୁ ବେଶୀ ସମୟ ଛାଡ଼ିକି ରଖିଲେ ଗନ୍ଧେଇବ ନା ମା?
ଖାଲି ସେତିକି ନୁହେଁ ଲୋ ବାପା, ବେଶୀ ଭଲରେ ପଡ଼ିନଥିବ, ବେଶୀ ରାତି ହେଲେ ଶିଆଳ କୁକୁରମାନେ ଆସି ସେ ଶବକୁ ଭିଡ଼ି ନେବେ, ତାପରେ ଆରାମରେ ଖାଇବେ।
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ।
ଅପା, ଚାଲ ଆମେ ଘରକୁ ପଳେଇବା। ଏଠି ବେଶୀ ସମୟ ରହିଲେ ଡର ମାଡ଼ିବ।
ନାଇଁ, ମୁଁ ଯିବିନି।
ମୁଁ ଏଇଠି ରହିବି, ଏଇ ମଶାଣିରେ। ସେମିତିରେ ମୁଁ ତ ଭଲ ମଣିଷଟା କି? ମୁଁ ତ ଡାହାଣୀଟାରେ। ମୋ ଆଖି ପଡ଼ିଲା ବୋଲି ତାଙ୍କର ସର୍ବନାଶ ହେଇଗଲା। ଗୋରୁ ଗାଈ ଖାଇଲେ, ମାଡ଼ ଖାଇଲେ, ବିଦା ହେଲେ।
ଦୁନିଆ ଛାଡ଼ିଦେଲା ଟି? ଆଉ ଭଲ ହେଇଗଲା, ଅସୁବିଧା କଣ? ତା ତ ଦୁନିଆ ଛାଡ଼ିଦେଲେ, ତୋର କାଇଁ ଅସୁବିଧା ହଉଛି? ତା କଥା ବୁଝି ସାରେ, ତାପରେ ତୋ କଥା ବୁଝ। ହଁ, କଣ ହେଲା? ତୋ ବାବୁ ଦୁନିଆ ଛାଡ଼ିଦେଲେ, ତୋ ବାବୁ ତ ଦୁନିଆ ଛାଡ଼ିଦେଲେ, ଏଥର ଆମକୁ ଟିକେ ମୁକ୍ତି ଦେ। ବର୍ଷ ବର୍ଷ ଧରି ତୋ ପାଇଁ ଗାଁ ଗଣ୍ଡା ବନ୍ଧୁବାନ୍ଧବ ଠାରୁ ଆମେ ଯୋଉ ନିନ୍ଦା ଅପବାଦ ଶୁଣି ଆସିଥିଲୁ, ସେଥିରୁ ଆମକୁ ଟିକେ ମୁକ୍ତି ମିଳିছে।
ବବୁଆ, ମୁଁ କଣ କରିବି କହୁନୁ?
ଏଇଠି କଣ କରିବ? କଣ କରିବ ମାନେ ଘରେ କାଟୁ ନଥିଲେ ମନ୍ଦିରରେ ବାହା ହେଇଗଲ। ତମେ ଛାଡ଼ି ଦେଇ କୁଆଡେ ଗଲା ଯେ ଆମର ବେକରେ ସାପ ହେଇ ଝୁଲିଲୁ।
ଏ ବବୁଆ, ବବୁଆ, ବବୁଆରେ, ମୁଁ ଦେଖୁଛି ତୋ କାଳ ବେଳ ବୋଲି କିଛି ନାହିଁ। ଦେଖୁଛୁ, ଏଇଭଳି ଝିଅଟା ମନ ଅବସ୍ଥା ଯାହା, ତାକୁ ତୁ ଏସବୁ କହିବା କଥା ହାଁ?
କାଇଁ, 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 କାଇଁ? ସେ କଣ ଦେଖି ଯାଇ ପ୍ରେମ କରୁନଥିଲା? ଚଣ୍ଡାଳ ଘର ଝିଅ ହୋଇ ଜମିଦାର ପୁଅକୁ ଭଲ ପାଉଥିଲା। ଆଜି ସେ ଭୋଗିବ ତ ଭୋଗିବ କିଏ? ମରିବ ଏଇଟା। ଚୁପ୍ କର। କେବଳ ତମରି ପାଇଁ, କେବଳ ତମରି ମାନଙ୍କ ପାଇଁ ଏ କଳଙ୍କିନୀଟା ଏତେ ବଡ ସାହସ କଲା। ଓଇ, କଣ କହୁଥିଲୁ? କଣ କହୁଥିଲୁ ତୁ? ସେ ସୂର୍ଯ୍ୟ ସାମନ୍ତ ସିଂହାର ବୁଡି ଯାଉଥିଲା, ତୁ ତାକୁ ଉଦ୍ଧାର କଲୁ। ତାପରେ ପ୍ରେମ ହେଲା। ଯଦି ତୁ ବୁଡି ଯାଇଥାନ୍ତୁ, ସେ ତୋତେ ଉଦ୍ଧାର କରିଥାନ୍ତା? ଆଉ ତୁ ତାକୁ ପ୍ରେମ କରିବା କଥା କହିଥାନ୍ତୁ, ସେ ମାନି ନେଇଥାନ୍ତା। ତୁ ତ ତା ଜୀବନ ବଞ୍ଚେଇଲୁ, ସେ ତ ତୋ ଜୀବନ ବର୍ବାଦ କଲା କଲା, ଆମ ସମସ୍ତଙ୍କୁ ଅଶାନ୍ତି ଭିତରକୁ ଠେଲି ଦେଲା।
ସାର୍ ଆଉ ଦୁନିଆରେ ନାହାନ୍ତି, ତୁ କାହିଁକି ତାକୁ ଏମିତି ଗାଳି ଦଉଛୁ?
ସେଇଟା ମରିଯାଇଛି, ଭଲ ହେଇଛି। ଚୁପ୍ କର। କଣ କରୁছে ଫାଷ୍ଟ? କହିଲା କଣ ନା ଶଙ୍ଖା ସିନ୍ଦୁର ପିନ୍ଧିଛି, ବାହା ହେଇଛି। ଓଇ, କଣ ସେ ଶଙ୍ଖା? ମଝିରେ ସେ ସିନ୍ଦୁର।
ହଁ ବାବା, ବବୁଆ ଏକଦମ ଠିକ କଥା କହୁଛି। ଆଉ ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ସେ ନାତି ଯେତେବେଳେ ଏସବୁ ତା ପାଇଁ ଯାଇ ତୁ କରିବୁ।
ଏମିତି କହନି ଲୋ, ସେମିତି କହନି।
ଅପା, ଭାବିନେ ସ୍ୱାମୀ ସୁଖ ତ କପାଳରେ ନଥିଲା, ଏ ଶଙ୍ଖା ସିନ୍ଦୁର ବି ତ କପାଳରେ ନାହିଁ।
ନାଇଁ ନାଇଁ, ସେମିତି ସକେଇ କଣ କହୁଛୁ ବା? ସେମିତି ସକେଇ କଣ କହୁଛୁ? ତାହେଲେ ଆସୁନ, ତା ଆଗରେ ସମସ୍ତେ ଆଣ୍ଠେଇ ପଡ଼ିବ। ହଉ, ଭଲ ଲୋକ।
ବବୁଆ।
ହଁ।
ମୁଁ
ମୁଁ ବି ଆଣ୍ଠେଇ ପଡୁଛି। ଆଣ୍ଠେଇ ପଡ଼ିବା, ଆଣ୍ଠେଇ ପଡ଼ି ଅନୁନୟ ବିନୟ ହେଇ ପଡ଼ିବା। ଏ ଅପା, ଆମେ ତୋ ଗୋଡ଼ ତଳେ ପଡୁଛୁ ଲୋ। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁରକୁ ପୋଛିଦେ। ଆମେ ତୋ ଗୋଡ଼ ତଳେ ପଡୁଛୁ। କେତେ ବଡ ନିର୍ଲଜ୍ଜ ପିଲା! ନାଇଁ ନାଇଁ, କେତେ ବଡ ନିର୍ଲଜ୍ଜ! ଏତେ କଥା କହିଲା ପରେ ବି ଫଟୋଟା ଭଳିଆ ଠିଆ ହେଇ। ଆରେ ପୋଛି ଦଉନୁ। ଆରେ ହାତ ଯାଉନି, କେମିତି ଯିବ? 5 ବର୍ଷ ହେଲା ଅଭ୍ୟାସରେ ପଡ଼ିଗଲାଣି ତ, ସେଇଥିପାଇଁ ହାତ ଯାଉନଥିବ। ହଉ, ଠିକ ଅଛି, ଯଦି ତୋ ହାତ ଯାଉନି ତାହେଲେ ମୁଁ ପୋଛି ଦଉଛି। ଦେଖା। ଏ ତଥାପି ଲିଭିଲାନି। ବେ, ସିନ୍ଦୁରରେ ଫେଭିକଲ ଅଠା ଲଗେଇ ଦେଇଛୁ ନା କଣ ବେ? ବେ ଦେଖ। କଥା ବି ଲିଭିଲାନି।
ଆଲୋ ଅପା, ତୁ କି ସିନ୍ଦୁର ପିନ୍ଧିଛୁ କି? କଣ ପାଇଁ ଏତେ ଥର ଲିଭେଇଲାଣି, ଲିଭୁନି?
କଣ କହିଲୁ? ମୋ ସିନ୍ଦୁର ଲିଭୁନି?
ହଁ ଲୋ ମା, ଏ ବବୁଆଟା ଏତେ ଥର ଲିଭେଇଲା ପରେ ବି ତମ ହାତରେ ଯେମିତି ସିନ୍ଦୁର ରହିବା କଥା ସେମିତି ଅଛି।
ବା, ମୋ ସାର୍ ବଞ୍ଚିଛନ୍ତି, ମୋ ସାର୍ ବଞ୍ଚିଛନ୍ତି।
ଏ, ଚୁପ କର। ଦେଖୁନ କେମିତି ଖୁସି ହେଇଯାଉଛି। ମୋ ସାନ୍ତେ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି। ଏଇ, ମୁଁ ପୁରା ନିଜେ ଠିଆ ହେଇଥିଲି, ସେ ସୂର୍ଯ୍ୟ ସାମନ୍ତ ସିଂହାର ହୁ ହେଇ ଚଳିଗଲା।
ଖାଲି ଜଣେ ଜଣେ ସେ ସାର୍ କହୁଛି।
ଏଇଟା ପାଗେଳି ହେଇଗଲାଣି।
ହଁ, ପାଗଳି ହେଇଯାଇଛି। ପାଗଳି କହୁଛି, ପାଗଳି କହୁଛି ନା। ତା ଭଲ ପାଇବାରେ ଭକ୍ତି ଥିଲା, ତା ସାଥେ ମରିନା। ମୋ ଶଙ୍ଖା ସିନ୍ଦୁର ପବିତ୍ରତା ଥିଲା, ମୋ ସାଥେ ମରିପାରିଲାନି। ମୋ ସାବିତ୍ରୀ ବ୍ରତରେ ନିଷ୍ଠା ଥିଲା, ମୋ ଶାଶୁକୁ ଜମ ନେଇପାରିବନି।
ତୁ ଏବେ ଯମପୁରକୁ ଯିବୁ।
ସେମିତି କହନି ରେ।
କହିବି, ତୁ କହୁନୁ। ହଁ, କେମିତି କହିବି? ତୁ କଣ ଭାବୁଛୁ? ତୋ ଭୁଲର ଶାସ୍ତି ପାଇଁ ମୁଁ ଏ ଗାଁ ପଞ୍ଚାୟତ ଆଗରେ ଏକ ଗୁଡ଼ିଆ ହେଇ ଠିଆ ହେଇ, ବେକରେ ଗାମୁଛା ପକେଇ, ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରି କହିବି, ଏ ବାବୁ ମାନେ, ଏ ମାନେ ମୋ ଭଉଣୀ ତା ସ୍ୱାମୀ ମଲା ପରେ ବି ଶଙ୍ଖ ସିନ୍ଦୁର ପିନ୍ଧି ଯୋଉ ମହାପାପ କରିଛି, ତା ଶାସ୍ତି ସ୍ୱରୂପ ଆପଣମାନେ ମତେ ଦଣ୍ଡ ଦିଅନ୍ତୁ। ମୁଁ ମାନି ନେବାକୁ ପ୍ରସ୍ତୁତ ଅଛି। ଆପଣମାନେ ମତେ ଦଣ୍ଡ ଦିଅନ୍ତୁ। ଭାବୁଛି ଏଇଆ କରିବି। ଚାନ୍ସ ଚାନ୍ସ ନାହିଁ। ମୋ ହାତରେ ସିନା ତୋ ସିନ୍ଦୁର ଲିଭିଲାନି, ହେଲେ ନାଲି ରକ୍ତକୁ ନାଲି ସିନ୍ଦୁର କେମିତି ଲିଭେଇ ପାରିବନି ମୁଁ ଦେଖିବି। ଏଇ ପଥରରେ ବାଡ଼େଇ ବାଡ଼େଇ ତୋ ମୁଣ୍ଡକୁ ନାଲି କରିଦେବି। ନାଲି ରକ୍ତକୁ ନାଲି ସିନ୍ଦୁରକୁ ଧୋଇଦେବ।
ଆରେ ତୋ ପାଟ ମଣିଷ ପଶୁ ନୁହେଁ, ତାର ବି ଜୀବନ ଅଛି। ତୋ ବାପାଟା ଝିଅଟାକୁ ମାରଧର କରନା। ଆରେ ଝିଅଟା ମରିଯିବ ରେ।
ସେ ମରିଗଲେ ମୁଁ ଖୁସି ହେବି। ଆଉ ତମର ଯଦି ମରିବାର ଅଛି, ତାହେଲେ ତମେ ମାନେ ମରିଯାଅ। ଆଉ ଯଦି ସହିପାରୁନ, ତାହେଲେ ଆଖିରେ ହାତ ଦେଇଦିଅ। ମୁଁ ଦେଖିବି ସେ ଶେଷ କେମିତି ଲିଭିବନି।
ଆରେ ମୁଁ ତୋତେ ହାତ ଯୋଡ଼ି କହୁଛି ରେ, ଆରେ ଝିଅଟା ତତେ ଯାତନା ଦେ ନା।
5 ବର୍ଷ ହେଲା ଢେର ଯାତନା ପାଇଲିଣି, ଆଉ ସେ ଯାତନା ପାଇବାକୁ ଚାହୁଁନି। ମୁଁ ଦେଖିବି ସେ ସିନ୍ଦୁର କେମିତି ଲିଭିଯିବ।
ମୁଁ କହୁଛି, ମୋ ସାଥେ ମରି ନାହାନ୍ତି, ବଞ୍ଚିଛନ୍ତି। ୟା ପରେ ତୁ ଯଦି ମୋ ପାଖକୁ ଆସ,
ତାହେଲେ ମୋ ମୁଣ୍ଡକୁ ଦିଫାଳ କରିଦଉଛି। ମୁଁ କେମିତି ମରୁଛି ଖାଲି।
ଆରେ ବବୁଆ, ତୁ କଣ ପାଗଳ ହେଇଗଲୁ?
ସତରେ ପାଗଳ ହେଇଯିବି ମୁଁ। ପାଗଳ ହେଇଯିବି ମୁଁ। ପାଗଳ ହେଇଯିବି। ପାଗଳ ହେଇଯିବି। ପାଗଳ ହେଇଯିବି। ଲୋକେ କହିବେ ମା ନହଇ ସିନ୍ଦୁର ପିନ୍ଧୁଛି। ହେଲେ ଲୋକେ କହିବେ ମରା ମଣିଷ ନାଁରେ ସିନ୍ଦୁର ପିନ୍ଧୁଛି। ସହିପାରିବିନି ମୁଁ, ସହିପାରିବିନି ମୁଁ।
ନାଇଁ ରେ ବବୁଆ, ତୋର କିଛି କରିବା ଦରକାର ନାହିଁ। ମୁଁ ଯଦି ସବୁର ମୂଳ କାରଣ, ମତେ ଅଧା ବାଟରେ ଛାଡ଼ିଦେଇ ମୋ ସ୍ୱାମୀ ଯଦି ଆଉ ପାଇଁ ମୁଁ ଚାଲିଗଲେ, ମୁଁ ବି ଚାଲିଯିବି। ତାଙ୍କ ଜୁଇ ଯଦି ଜଳିଲା, ମୋ ଜୁଇ ବି ଜଳିବ। ତାଙ୍କ ଚିତା ସବୁ ଯଦି ସମୁଦ୍ରରେ ଭସାଇ ଦେଲା ଗଲା, ମତେ ବି।